ସୁନା କିଣିବାକୁ ଡର ଲାଗୁଛି। ବାହାଘର ସିଜନରେ ସୁନା ଦର ହୁ ହୁ ହୋଇ ବଢୁଛି। ଦାମ ଶୁଣିଲେ ସାଧାରଣ ଲୋକେ ସୁନା କିଣିବା ପାଇଁ ସାହସ କରିପାରୁନାହାନ୍ତି। ବିବାହ ସିଜନ ଆରମ୍ଭରୁ ଲଗାତାର ଭାବରେ ବଢୁଛି ଦାମ। ଘରୋଇ ବଜାରରେ ସୁନା ଦର 10 ଗ୍ରାମ ପ୍ରତି 64,000 ପାର କରିଛି, ଯାହା 6 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ବଢୁଥିବାରୁ ଘରୋଇ ବଜାରରେ ଦର ବଢୁଛି। 24 କ୍ୟାରେଟର 10 ଗ୍ରାମ ସୁନା 64,200 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ 10 ଗ୍ରାମ ସୁନାର ଦାମ 58,850 ଟଙ୍କା ହୋଇଛି। ବିବାହ ଋତୁ ଆରମ୍ଭରୁ ବଢ଼ିଛି ସୁନା ଦର। ଅନ୍ୟପଟେ ହମାସ ଏବଂ ଇସ୍ରାଏଲ ଯୁଦ୍ଧ ଅନ୍ତର୍ଜାତୀୟ ସ୍ତରରେ ସୁନା ଦର ବୃଦ୍ଧିର ଅନ୍ୟ ଏକ କାରଣ ପାଲଟିଛି। ଆଜି ଭୁବନେଶ୍ୱରରେ ଏବଂ ମୁମ୍ବାଇରେ 24 କ୍ୟାରେଟ ସୁନା ଦର 64,200 ଟଙ୍କା ଥିବାବେଳେ କୋଲକାତାରେ 65,290 ଟଙ୍କା, ଚେନ୍ନାଇରେ 65,180, ଦିଲ୍ଲୀରେ 64,200 ଟଙ୍କା ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ଏ ସୁନା ଦର ଯେଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲୁଛି, ୟାର ପ୍ରମୁଖ କାରଣ ସବୁ କ'ଣ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ପ୍ରଥମେ ତ ଆମେ କହିବା ଯେ ରଷିଆ ୟୁକ୍ରେନ ଯୁଦ୍ଧ ପରେ ଯୋଉ ଇସ୍ରାଏଲ ହମାସ ବା ପାଲେଷ୍ଟାଇନ ଭିତରେ ଯୋଉ ଯୁଦ୍ଧ ହେଲା ଏବଂ ଯୋଉ ଅସ୍ଥିରତା ଦେଖାଗଲା ଏବଂ ଯୋଉ ପ୍ରକାରରେ ଅନ୍ତର୍ଜାତୀୟ ସ୍ତରରେ ସବୁ ପ୍ରକାର ଜିନିଷ ଗୁଡ଼ିକ ଅସୁବିଧାକୁ ଗଲା, ସେଥିରୁ ସୁନା ଦର ବଢିବା ପ୍ରାୟତଃ କ୍ଲିୟର ଥିଲା। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ଯଦି ଦେଖିବା ଯେ ସୁନାର ଡିମାଣ୍ଡ ଲଗାତାର ଭାବେ ବଢୁଛି, ସୁନା ଗୋଟେ ଭଲ ଇନଭେଷ୍ଟମେଣ୍ଟ ବୋଲି ସମସ୍ତେ ହୃଦୟଙ୍ଗମ କରୁଛନ୍ତି ଏବଂ ଭାରତରେ ସ୍ପେଶାଲି ସୁନାର ଚାହିଦା ଆହୁରି ବଢୁଛି ଏବଂ ଯୋଉ ଫେଷ୍ଟିଭ ସିଜନ, ତାପରେ ପରେ ବାହାଘରିଆ ସିଜନ, ସେଇଟା ମଧ୍ୟ ଲୋକାଲ ଡିମାଣ୍ଡକୁ ଆହୁରି ବଢଉଛି। ତେଣୁ ଯୋଉ ଆପଣ ଦେଖୁଛନ୍ତି ଯେ 22 କ୍ୟାରେଟ 58,000 ଏବଂ 24 କ୍ୟାରେଟ 64,000 ଟଙ୍କା ଛୁଇଁଲାଣି, ତେଣୁ ଏଇଟା ସୂଚଉଛି ଯେ ସୁନାର ଚାହିଦା ଲଗାତାର ଭାବେ ବଢି ଚାଲିଛି। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନାର ଦାମ ବଢୁଛି ଏବଂ ଯେତେବେଳେ ଯେତେବେଳେ ଅନସର୍ଟେନିଟି ଆସିଥାଏ, ଯୁଦ୍ଧକାଳୀନ ସ୍ଥିତି ଆସିଥାଏ, ସେତେବେଳେ ଇନଫ୍ଲେସନକୁ କାଉଣ୍ଟର କରିବା ପାଇଁ ସୁନା ଭଳି ଦାମ ବା ଅନ୍ତର୍ଜାତୀୟ ପ୍ରଡକ୍ଟକୁ ପ୍ରାୟୋରିଟି ଲୋକ ଦେଇଥାନ୍ତି ଇନଭେଷ୍ଟମେଣ୍ଟ ହିସାବରେ।
ଶ୍ରୀଯୁକ୍ତ ସାହୁ, ଏବେ ଯାହା ସୁନାର ଦର ରହିଛି ତାହା 6 ମାସରେ ସର୍ବକାଳୀନ ସ୍ତରରେ ପହଞ୍ଚିଛି, ବର୍ତ୍ତମାନ ସର୍ବୋଚ୍ଚ ସ୍ତରରେ। ଇଏ ଆଗାମୀ ଭବିଷ୍ୟତରେ କ'ଣ କୁହାଯାଇପାରେ? ଆଗାମୀ ଦିନରେ ସୁନା ରେଟ୍ ଆହୁରି ବଢିବ ନା ସୁନାର ରେଟ୍ ଚେକ୍ ହେବାର ସମ୍ଭାବନା ଆଗକୁ ଅଛି କି?
ଦେଖନ୍ତୁ, ଆମେ ଯାହା ବିଗତ ଅନେକ ବର୍ଷ ଧରି ଦେଖି ଆସୁଛୁ, ଖୁବ କମ ସମୟରେ ଏଇ ଦାମ, ସୁନା ଦାମ କମିଥାଏ, କିନ୍ତୁ ମ୍ୟାକ୍ସିମମ୍ ସମୟରେ ଏଇଟା ବଢିଥାଏ। ତେଣୁ ତାର ନେଟ୍ ରେଜଲ୍ଟ ଆପଣ ଯଦି ଦେଖିବେ, ଅଧିକରୁ ଅଧିକା ଦାମ ବଢିବା ସଙ୍ଗେ ସଙ୍ଗେ ତାର ନୂଆ ବେଞ୍ଚମାର୍କ ସୃଷ୍ଟି କରେ, ଯୋଉଟା କି ବର୍ତ୍ତମାନ ଯୋଉ ପ୍ରାଇସ୍ ହେଇଛି ସେଟା ମାନେ ହାଇଏଷ୍ଟ ପ୍ରାଇସ୍ ଏପର୍ଯ୍ୟନ୍ତ ଯୋଉ ପରିସ୍ଥିତିରେ ଆମେ ଦେଖୁଛେ।
ବିଲକୁଲ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି ହାଏଷ୍ଟ ପ୍ରାଇସ୍ରେ ବର୍ତ୍ତମାନ ପହଞ୍ଚିଛି ସୁନା ରେଟ୍ ଏବଂ ବାହାଘର ସିଜନ ମଧ୍ୟ ଇଏ ତାର ଆଉ ଗୋଟେ ପ୍ରମୁଖ କାରଣ କୁହାଯାଇପାରେ। ତେଣୁ ସାଧାରଣ ଗ୍ରାହକଙ୍କ ପକେଟକୁ ଇଏ ବିଶେଷ ଭାବରେ ବାଧୁଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିଥିବାରୁ।